କୋଭିଡ ଲକ୍ଷଣ ଥିଲେ ପୁରୀ ଯାଆନ୍ତୁନି, ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ରଥଯାତ୍ରା ପାଇଁ ପୁରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ ଏବେ କିଛି ମାତ୍ରାରେ କରୋନା ସଂକ୍ରମଣ ବଢ଼ିଛି। ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଏଥିପାଇଁ ଟେଷ୍ଟିଂ ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ 69 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଗାଇଡ଼ଲାଇନ୍ ହେଲା, ଆମେ 10 ଲକ୍ଷ ମାସ୍କ ଦେଉଛୁ OSMCL ତରଫରୁ। ଦ୍ୱିତୀୟ କଥା ହେଉଛି, ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ରେଡ଼ି ରହିଛୁ, କୋଭିଡ଼ ପାଇଁ ରଖାଯାଇଛି, ତା ସହିତ ICU ମଧ୍ୟ କରାଯାଇଛି। ଏବଂ ଟିକେ ଯଦି ଏବଂ ତା ସହିତ ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ଯେ କାହାକୁ ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ଘର ଭିତରେ ରହିକରି ପ୍ରଭୁ ଜଗନ୍ନାଥଙ୍କୁ ଟିଭିରେ ଦର୍ଶନ କରିପାରିବେ ଏବଂ ଟିକେ କମ୍ପ୍ଲେନ୍ ହେଲେ ସାଙ୍ଗେ ସାଙ୍ଗେ ଆସିକରି ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ ନେଇପାରିବେ ଏବଂ ପ୍ରପର୍ କୋଭିଡ଼ ବା ବିହେଭିଅର ଯେମିତି କରିବେ, ସେ କଥା ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ଜଣାଇ ଦେଉଛୁ।
ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥା। ସିସିଟିଭି କ୍ୟାମେରା ଓ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ରଖାଯିବ ତୀକ୍ଷ୍ଣ ନଜର। ଚଳିତ ବର୍ଷ ରଥଯାତ୍ରାରେ ପ୍ରାୟ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଏଡିଜି, ଆଇଜି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ପୋଲିସ ସେବା ମନୋଭାବ ଉପରେ ଦିଆଯାଇଛି ଗୁରୁତ୍ୱ। ରେଳବାଇ ଓ ତଟ ସୁରକ୍ଷା ସହ ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ରଥ ଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ପରିଚାଳନା ପାଇଁ ବଛା ବଛା 1000 ଅଧିକାରୀ ନିୟୋଜିତ ରହିବେ। ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। ବଡ଼ଦାଣ୍ଡ ଓ ପୁରୀ ସହରକୁ 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯିବ। ସହର ଭିତରେ ଓ ବାହାରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ସହ ଖୁବ୍ ଶୀଘ୍ର ରୁଟ୍ ଚାର୍ଟ ପ୍ରସ୍ତୁତ ହେବ।
ମହାପ୍ରଭୁ କି କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଏ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି।
180 ପ୍ଲାଟୁନ୍ ଫୋର୍ସ ଏବଂ ତା ସହିତ କୌଣସି ପ୍ରକାର ଆତଙ୍କବାଦୀ ହମଲା କିମ୍ବା କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଏସ୍ଓଜି ବାହିନୀ ସବୁକିଛି ମୁତୟନ ହୋଇଛନ୍ତି। କୋଷ୍ଟାଲ ସିକ୍ୟୁରିଟି ଇନସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି।
ତ ଟ୍ରାଫିକକୁ ମୁଖ୍ୟତଃ ଚାରିଟା ଭାଗରେ ବିଭକ୍ତ କରାଯାଇଛି। କଣ୍ଟ୍ରୋଲ ରୁମ୍, ଯେ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଟୋଟାଲ ଟ୍ରାଫିକ୍ର ଫ୍ଲୋ, ପାର୍କିଂ ଏସବୁ ବ୍ୟବସ୍ଥା ଦେଖିବୁ और ଆମର ଯେ ମୋବିଲିଟି ପ୍ଲାନ୍ କରାଯାଇଛି, ତାହା କେମିତି ସୁରୁଖୁରୁରେ ସେ ମୋବିଲିଟି ପ୍ଲାନ୍ ଅନୁଯାୟୀ ହେବ କିମ୍ବା ଯଦି କିଛି କଣ୍ଟିଜେନ୍ସି ହେଲେ ସେ କଣ୍ଟିଜେନ୍ସି ଏସବୁ କଣ୍ଟ୍ରୋଲ ରୁମ୍ ଜରିଆରେ କଣ୍ଟ୍ରୋଲ ହେବ।
ଆସନ୍ତା 29 ତାରିଖରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସବୁ ପ୍ରସ୍ତୁତି ଏବେ ଜୋରଦାର ଚାଲିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।